ଆମେ ମୟୂରଭଞ୍ଜର, ଆଉ ଏଠି କାଳୀ ପୂଜା ପ୍ୟାଣ୍ଡେଲ ଦେଖିତେ ଆସିଛୁ ଯାଜପୁରରେ। ଆଉ ଏଇ ଯେଉଁ ଆରିୟନ କ୍ଲବର ଯେଉଁ କାଳୀ ପୂଜା ପ୍ୟାଣ୍ଡେଲଟି ହେଇଛି, ବହୁତ ଏଇଟା ସୁନ୍ଦର ଦେଖାଯାଉଛି।
ଚାନ୍ଦମାର ବି ବହୁତ ବଢ଼ିଆ ହେଇଛି, ତା ଡେକୋରେସନ୍ ବି ବଢ଼ିଆ ହେଇଛି ଆଉ ଠାକୁର ବି ବହୁତ ଭଲ ହେଇଛନ୍ତି। ଆଉ ହେଉଛି ନହକା ବାଇପାସ୍ ବି ବହୁତ ଭଲ ହେଇଛି। ଆଉ ତ ସେଠି ଯାଇନୁ ଏଯାଏଁ, ଶୁଣିଛୁ ଦେଖିବା ବହୁତ ଭଲ ହେଇଛି ବୋଲିକି, ତ ଯିବୁ ଦେଖିବା ପାଇଁକି ଆଉ।
ଆସନ୍ତୁ, ଆମ ଯାଜପୁର କାଳୀ ପୂଜା ବୁଲିକି ଯାଆନ୍ତୁ।
ଆମେ ପହଞ୍ଚିଛୁ ସେଇ ବ୍ୟାସନଗର ସହର, ଯେଉଁଠିକି ଉତ୍ସବମୁଖର ହେଇଛି ମା ଶ୍ୟାମାକାଳୀଙ୍କ ପୂଜା। ଯେଉଁ ଜାଗାରେ ପହଞ୍ଚିଛୁ ଆମେ, ଯେଉଁ ଆରିଆନ କ୍ଲବ୍ ରହିଛି, ଏ କ୍ଲବ୍ରେ ଅନେକ କର୍ମକର୍ତ୍ତା ରହିଛନ୍ତି ଆଉ ନିଆରା ପରମ୍ପରାରେ ସିଏ ପାଳନ କରନ୍ତି ବା ପ୍ରତିବର୍ଷ ନିଆରା ପରମ୍ପରାରେ ତୋରଣ ତିଆରି କରନ୍ତି। କିଭଳି ଭାବରେ ରହିଛି, ଆମେ ସିଧାସଳଖ ଭିଜୁଆଲ୍ ଦେଖେଇବୁ। କିଭଳି ଭାବରେ ଗେଟ୍ ଦେଖନ୍ତୁ, ତୋରଣ ଯେଉଁଭଳି ଭାବରେ ରହିଛି, ବହୁତ ଉଚ୍ଚ କୋଟି ରହିଛି। ଆଉ ଆମେ ସିଧାସଳଖ ଦେଖେଇବୁ। ଇଏ ହେଉଛି ସିଧା ଭିତରକୁ ଯିବା। ଇଏ ହେଉଛି ମାଆଙ୍କର କାଳୀ କଥା କହିବା, ଯେଉଁ ମା ଶ୍ୟାମାକାଳୀଙ୍କର ଯେଉଁଭଳି ଭାବେ ପୂଜା ଚାଲିଛି, ଆପଣ ଦେଖନ୍ତୁ, ଇଏ ଭାବରେ ମାଆଙ୍କର ପୂଜା ଚାଲିଛି ଆଉ ଭକ୍ତମାନେ କିଭଳି ଭାବରେ ଭିଡ଼ ଯେଉଁ ଜମିଛି। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରିବା କିଭଳି ଭାବରେ ପୂଜା ଚାଲିଛି ଆଉ କ'ଣ କ'ଣ ରହିଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏଠି ମୂର୍ତ୍ତିର କାରିଗର କିଭଳି ଭାବରେ ଉଚ୍ଚକୋଟୀର ହେଇଛି। କିଭଳି ଭାବରେ ଆପଣମାନେ ଦେଖନ୍ତୁ, ଭିତରେ ଏଣ୍ଟ୍ରି କରିବା ଆମେ। ଯେଉଁ ବାରୁଆଳି କଥା କହିବା, ଯେଉଁ ବାରୁଆଳି ଯେଉଁ ରହିଛି, କିଭଳି ଭାବରେ ବାରୁଆଳି ତିଆରି କରିଛନ୍ତି, ଇଏ ସିଧାସଳଖ ଭିଜୁଆଲ୍ ଦେଖେଇବା ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଇଏ ପୂଜା, ଏ ବ୍ୟାସନଗର ସହରରେ କିଭଳି ଭାବରେ ଚାଲିଛି ଶ୍ୟାମାକାଳୀଙ୍କ ପୂଜା। ଆମେ ଜଣେ ଦର୍ଶକ ସହିତ କଥା ହେବା, କିଭଳି ଭାବରେ ଇଏ କେତେ ଜାଗା ବୁଲିଲେଣି ଆଉ କ'ଣ କ'ଣ ଦେଖୁଛନ୍ତି ବ୍ୟାସନଗର ସହର ଯେଭଳି ଭାବରେ ଯେଉଁ ଶ୍ୟାମାକାଳୀ ପୂଜା ଚାଲିଛି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସେଠୀ, ମୁଁ ଏଇ ଯାଜପୁରର।
କିଭଳି ଭାବରେ ରହିଛି, ଆପଣମାନେ କେତେ ମେଢ଼ ଦେଖିଲେଣି?
ଆମେ ଜଷ୍ଟ ତିନିଟା ମେଢ଼ ଦେଖିକି ଆସିଲୁ, ଏବେ ଆହୁରି ଆଗକୁ ବୁଲିବୁ।
କେଉଁ କେଉଁ ମେଢ଼ ଦେଖିଛନ୍ତି?
ଚାନ୍ଦମା, କହ୍ନେଇପୁର ଆଉ ହେଉଛି ଚୋରଦା ବାଇପାସ୍ ଆଉ ପୁଣି
କେଉଁ କେଉଁ ମେଢ଼ ଆପଣଙ୍କୁ ଭଲ ଲାଗିଲା ଆଉ କିଭଳି ଭାବରେ ରହିଛି, ଦର୍ଶକମାନଙ୍କୁ କ'ଣ କହିବେ?
ଚାନ୍ଦମାର ବି ବହୁତ ବଢ଼ିଆ ହେଇଛି, ତା ଡେକୋରେସନ୍ ବି ବଢ଼ିଆ ହେଇଛି ଆଉ ଠାକୁର ବି ବହୁତ ଭଲ ହେଇଛନ୍ତି। ଆଉ ହେଉଛି ନହକା ବାଇପାସ୍ ବି ବହୁତ ଭଲ ହେଇଛି। ଆଉ ତ ସେଠି ଯାଇନୁ ଏଯାଏଁ, ଶୁଣିଛୁ ଦେଖିବା ବହୁତ ଭଲ ହେଇଛି ବୋଲିକି, ତ ଯିବୁ ଦେଖିବା ପାଇଁକି ଆଉ।
ଏଠି ଯେତେବେଳେ ଆଇଲେ ଯେଉଁ ଆରିଆନ କ୍ଲବ୍ର କିଭଳି ଭାବରେ ଦେଖିଲେ, ଯେଉଁ ମେଢ଼ ହଉ ବା ଆପଣ ତୋରଣ ହଉ, ନୂଆ ନୂଆ ତୋରଣ କରୁଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ବହୁତ ତ ଭଲ ଲାଗିଲା ତ ଦେଖିକି। ଆଗରୁ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ତ ଫଟୋ ଯେତିକି ଦେଖିକି ବହୁତ ଭଲ ଖୁସି ଲାଗୁଥିଲା କି ଯାଇକି ଦେଖିବି ବୋଲିକି, ତ ଆଜି ଦେଖିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା, ଭଲ ହେଇଛି।
ଯେ ଦର୍ଶକମାନଙ୍କୁ କ'ଣ କହିବେ, ଆପଣମାନେ ଆସନ୍ତୁ ବା ଏ ଯେଉଁ ବ୍ୟାସନଗରର ଯେଉଁ କାଳୀ ପୂଜା ଗଣପର୍ବ ହେଉଛି, କ'ଣ କହିବେ?
ଆଉ ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ଆସନ୍ତୁ, ଆସିକି କାଳୀ ପୂଜା ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଛି, ଯେହେତୁ ଆମ ଯାଜପୁର ରୋଡ଼ର ବହୁତ ଫେମସ୍ କାଳୀ, ତ ଆପଣମାନେ ଆସି ସମସ୍ତେ ଏନ୍ଜୟ କରନ୍ତୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ବାର୍ତ୍ତା ରଖୁଥିଲେ। ଆମେ ସିଧାସଳଖ ଯିବା ଭିତରକୁ, କ'ଣ କହୁଛନ୍ତି। ଏଇଟା ଆପଣ ପରିଚୟ ଟିକେ ଦେବେ।
ଅମିୟ କୁମାର ବିଶ୍ୱାଳ।
ଏ ଘର କେଉଁଠି?
ଜହ୍ନା।
ଆପଣ କେତେ ଥର ଯେଉଁ ଶ୍ୟାମାକାଳୀ ପୂଜା ହେଉଛି, କେଉଁଠୁ କେଉଁ ମେଢ଼ ଦେଖିବା ପାଇଁ ଆସିଲେ?
ବର୍ତ୍ତମାନ ଆସିଲେ କହ୍ନେଇପୁର, ଆମର ଚାନ୍ଦମା, କହ୍ନେଇପୁର, ଚୋରଦା ଦେଖିକି ଏଠି ଆରିଆନ କ୍ଲବ ପାଖରେ ଅଛି।
କେଉଁ ମେଢ଼ ଭଲ ହେଇଛି ବୋଲି ଆପଣ ଦେଖୁଛନ୍ତି ବ୍ୟାସନଗର ସହରରେ?
ସବୁ ତ ବୁଲି ସାରିଲୁ, ବର୍ତ୍ତମାନ ତ ଚାରିଟା ବୁଲିଛି ଆଉ।
ମୋ ନାଁ ହେଲା ସୁନନ୍ଦା ସାହୁ, ଆମେ ମୟୂରଭଞ୍ଜର, ଆଉ ଏଠି କାଳୀ ପୂଜା ପ୍ୟାଣ୍ଡେଲ ଦେଖିତେ ଆସିଛୁ ଯାଜପୁରରେ। ଆଉ ଏଇ ଯେଉଁ ଆରିୟନ କ୍ଲବର ଯେଉଁ କାଳୀ ପୂଜା ପ୍ୟାଣ୍ଡେଲଟି ହେଇଛି, ବହୁତ ଏଇଟା ସୁନ୍ଦର ଦେଖାଯାଉଛି।
କେତେ ଜାଗା ମ୍ୟାଡ଼ାମ୍ ବୁଲିଲେଣି?
ନା, ଆମେ ଜଷ୍ଟ ଏବେ ହିଁ ଆସିଛୁ, ତ ବେଶୀ ବୁଲିନି, ଏଇ ଗୋଟେ ଦୁଇଟା ପ୍ୟାଣ୍ଡେଲ ହିଁ ବୁଲା ହେଇଛି।
ବ୍ୟାସନଗରର ହଜାର ହଜାର ଭକ୍ତଙ୍କୁ ଦେଖୁଛନ୍ତି, କ'ଣ କହିବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଏହି କହିବି ଯେ ମାନେ କାଳୀ ପୂଜାର ସବୁ ଜାଗାର ମେଢ଼ଟି ଦେଖନ୍ତୁ, ଆଉ ବହୁତ ଭଲ ହେଇଛି ମେଢ଼ ଗୁଡ଼ା। ଆଉ କାଳୀ ପୂଜାରେ ଯେତେ ବି ଏଇ ପ୍ୟାଣ୍ଡେଲ ଗୁଡ଼ା ହେଇଛି, ବହୁତ ସୁନ୍ଦର ହେଇଛି।